ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜି ନାଗଲ ଚତୁର୍ଥୀ ବୋଲି କୁହାଯାଏ। ଯଦି ଆପଣଙ୍କର ଜନ୍ମଜାତକର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଅଛି, ଅନ୍ୟଥା କାଳସର୍ପ ଦୋଷ ଯୋଗୁଁ ଆପଣ ଅନେକ ପ୍ରକାର ପୀଡ଼ା କଷ୍ଟ ପାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଆଜି ଦିବସରେ କାଳସର୍ପ ଦୋଷ ନିବାରଣ କରନ୍ତୁ। ଅନ୍ୟଥା ଯଦି ନିବାରଣ କରିପାରୁନାହାନ୍ତି, ବ୍ରାହ୍ମଣ ଦେବତାଙ୍କର ସହାୟତା ମିଳୁନାହିଁ, ତାହେଲେ ନିଶ୍ଚିତ ରୂପରେ ଆଜି ଗୋଟିଏ ତମ୍ବା ନାଗ ଏବଂ ଗୋଟିଏ ଚାନ୍ଦି ନାଗ, ନାଗ ନାଗୁଣୀ ହିସାବରେ ରାହୁ ଏବଂ କେତୁଙ୍କ ନାମରେ ଆପଣ ମହାଦେବଙ୍କ ମନ୍ଦିରକୁ ନେଇ ସମର୍ପଣ କରି କୌଣସି ନଦୀ ବା ସମୁଦ୍ରରେ ତାକୁ ପ୍ରବାହିତ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଜନ୍ମଜାତକରେ କିଛି ନା କିଛି ଗୋଟିଏ ପ୍ରଭାବ ପଡ଼ିବ ଏବଂ ସୁଖ ଶାନ୍ତି ମଧ୍ୟ ଦେଖାଦେବ। ତାହେଲେ ଯଦି କାଳସର୍ପ ଦୋଷ ଥାଏ ଜନ୍ମଜାତକରେ, କ'ଣ କ୍ଷତି ହୁଏ, କ'ଣ ଲାଭ ହୁଏ, ମୁଁ କେଉଁ ଅଲଗା ଏପିସୋଡରେ ମୁଁ ଆପଣଙ୍କୁ ଜଣେଇବି। ତଥାପି ଏତିକି ମନେ ରଖିଥାନ୍ତୁ, କାଳସର୍ପ ଦୋଷ ଯୋଗୁଁ ବିଭିନ୍ନ ପ୍ରକାର ଦୁଃଖ, ପୀଡ଼ା, ସମସ୍ୟା, କଷ୍ଟ ଦେଖା ଦେଇଥାଏ। ଯେତେ ପରିଶ୍ରମ କଲେ ସୁଦ୍ଧା ଫଳପ୍ରଦ ହୁଏ ନାହିଁ। ଯେତେ ରୋଜଗାର କଲେ ସୁଦ୍ଧା ସେ ନିଅଣ୍ଟ ପଡ଼ିଥାଏ। ସମସ୍ତଙ୍କ ସହିତ ବିରୋଧ ଏବଂ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇଥାଏ। ସନ୍ତାନକୁ ନେଇ ପ୍ରତିରୋଧ କରିଦେଇଥାଏ। ଏତଦ ବ୍ୟତୀତ ବୈବାହିକ ଜୀବନରେ ମଧ୍ୟ ବାଧା ଆସିଥାଏ। ତା ନିଶ୍ଚିତ ରୂପରେ କାଳସର୍ପ ଦୋଷ ଯୋଗୁଁ ଟିକେ ସାବଧାନ ରହିବେ। ଆଉ କାଳସର୍ପ ଦୋଷ ଯଦି ଅଛି, ତା ନିଶ୍ଚିତ ରୂପରେ ଆପଣ ତାର ପ୍ରତିକାର କରିବା ପାଇଁ ଚେଷ୍ଟା ପ୍ରତିଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଦିବସ ହେଉଛି ନାଗଲ ଚତୁର୍ଥୀ ଦିବସ, ସେଥି ସକାଶେ ଏଇଟା କଥା କହିବା କଥା। କିନ୍ତୁ ଆପଣ ନିଜେ ଚେଷ୍ଟା କରନ୍ତୁ ପ୍ରତିକାର କରିବା ପାଇଁ। ଯଦି ସହସା କରିପାରୁନାହାନ୍ତି, ନିଶ୍ଚିତ ରୂପରେ ଯଦି ଆପଣଙ୍କ ପାଖରେ ଅକ୍ଷମତା ଅଛି ପଇସାର, ତାହେଲେ ନିଶ୍ଚିତ ରୂପରେ ଯୋଡ଼ିଏ ତମ୍ବା ନାଗ ନିଅନ୍ତୁ। ଆପଣ ଶିବ ମନ୍ଦିରରେ ସମର୍ପିତ କରି ନଦୀରେ ଶଯ୍ୟାରେ ସମର୍ପିତ କରିଦିଅନ୍ତୁ। ଅନ୍ୟଥା ଯଦି ଆପଣଙ୍କ ପାଇଁ ତମ୍ବା ନାଗ କିଣିବା ପାଇଁ ବି ଆପଣଙ୍କ ପାଖରେ ପଇସା ନାହିଁ ବା ସହଯୋଗ ମିଳୁନି ବା ଆଖପାଖରେ ମିଳୁନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣ ଅଟାରେ କରିନିଅନ୍ତୁ। ଏକ ଅଟାରେ ନାଗ ତିଆରି କରନ୍ତୁ, ଆଉ ଗୋଟେ ବେସନରେ ନାଗ ତିଆରି କରନ୍ତୁ। ନାଗ ନାଗୁଣୀଙ୍କ ନାମରେ ତିଆରି କରି ମହାଦେବଙ୍କ ମନ୍ଦିରକୁ ଯାଇ ସମର୍ପିତ କରି ଜଳରେ ପ୍ରବାହିତ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ବହୁତ ବହୁତ ଫାଇଦା ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ, 12ଟି ରାଶିର ରାଶିଫଳ ବିଷୟ। 5 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 38 ମିନିଟ ଠାରୁ ପ୍ରାତଃ 10ଟା 23 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 11ଟା 53 ମିନିଟ ଠାରୁ 3ଟା 8 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 7ଟା 40 ମିନିଟ ଠାରୁ 11ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 19 ମିନିଟ ଠାରୁ 3ଟା 43 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। କିଛି ନୂତନ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ପିତା ପୁତ୍ର ମଧ୍ୟରେ ସପୋର୍ଟ ମିଳିବ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବେଶ ଆନନ୍ଦ ଦେଖାଦେବ। ନୂତନ କର୍ମକ୍ଷେତ୍ର ଜଏନିଂ କରୁଛନ୍ତି ବା କୌଣସି ପ୍ରପର୍ଟି ପରଚେସ୍ କରୁଛନ୍ତି, ଅନ୍ୟଥା କୌଣସି ଭାଇ ଭଉଣୀ ମଧ୍ୟରେ କୌଣସି ଦୂରଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ଦେଖାଦେବ। ଯଦି କାହାକୁ ଆପଣ ଭଲ ପାଉଛନ୍ତି, ତା ନିଶ୍ଚିତ ରୂପରେ ଛଳ କପଟ ରଖିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। କେହି ଯଦି ଆପଣଙ୍କ ଠାରୁ ଦୂରେଇ ଯାଉଛି ବା ମନର ଅମ୍ଳାନତା ଦେଖାଦେଉଛି, ସେ ସ୍ଥାନରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଡିସିସନ ନିଶ୍ଚିତ ରୂପରେ ଆପଣଙ୍କର ଉତ୍ତମ ରହିବ। ଅର୍ଥ ଖର୍ଚ୍ଚ ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ର ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନ୍ୟ ଜଣକୁ ବୁଦ୍ଧି ଆପଣ ନିଶ୍ଚିତ ରୂପରେ ସୁବୁଦ୍ଧି ପ୍ରଦାନ କରିବାର ସକ୍ଷମତା ଆଜି ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଖର୍ଚ୍ଚ ବଢ଼ିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ବାରମ୍ବାର ଫେଲର ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ଟିକେ ବାଧା ଆସିପାରେ, କିନ୍ତୁ ଅର୍ଥନୈତିକ କ୍ଷେତ୍ର ଖର୍ଚ୍ଚ ବଢ଼ିବ ଏବଂ କିଛି ମଧ୍ୟ ଆମଦାନୀ ଅଛି। ସ୍ୱାସ୍ଥ୍ୟ, ମାନସିକ ପ୍ରତି ଟିକେ ସନ୍ତୁଷ୍ଟି ରଖିବା। ମିତ୍ରଙ୍କର ସହଯୋଗ ମିଳିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପାର୍ଟନର ଦ୍ୱାରା ସଫଳତା ମିଳିବ। ଶ୍ରଦ୍ଧା ଆଦରତା ସହିତ କିଛି କର୍ମ ଏବଂ କର୍ତ୍ତବ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ଇନକମ୍ ସୋର୍ସ ଠିକଠାକ ରହିବ। ଆଜି କୌଣସି କ୍ଷେତ୍ରରୁ କିଛି ଅର୍ଥ ପ୍ରାପ୍ତି କରିବା ପାଇଁ କିଛି ଯୋଗାଯୋଗ କରିଥିଲେ, ଚାହେ ବ୍ୟାଙ୍କ ଲୋନ୍ ହଉ, ଚାହେ ହ୍ୟାଣ୍ଡ ଲୋନ୍ ହଉ, ତା ନିଶ୍ଚିତ ରୂପରେ ମିଳିବାର ସମ୍ଭାବନା ଦେଖାଯାଉଛି। ଅନ୍ୟଥା କୌଣସି ବ୍ୟକ୍ତିକୁ ଆପଣ ଅର୍ଥ ଦେଇଥିଲେ, ବହୁତ ଦିନ ଧରି ସେ ରିଟର୍ନ କରୁନଥିଲା, ଆଜି ପାଇବାର ସମୟ ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ଆନନ୍ଦିତ ଏବଂ ସଫଳତା ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଯାଉଛି। କିନ୍ତୁ ମନେ ରଖିଥିବା ଦରକାର, ମନକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି କୌଣସି ବଡ଼ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବାର ଯୋଗାଯୋଗ କରୁଛନ୍ତି ବା କିଛି ଆଜି ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ଭବିଷ୍ୟତ ପାଇଁ ସଫଳତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଏକ ଫଳ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ମଧ୍ୟ ହେବା ଉଚିତ ନୁହେଁ। ଜିଦି କ୍ରୋଧୀ ହେଲେ ନିଜ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମହିଳାମାନେ ମହିଳାମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଲିଟିଗେସନ ଦେଖାଯାଉଛି, ସେ ସ୍ଥାନରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ ବ୍ୟତୀତ ଶ୍ୱାନକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ତାହା ପ୍ରତି ଧ୍ୟାନ ଦେଲେ ଅଧିକରୁ ଅଧିକ ଆଜି ଲାଭବାନ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। କୌଣସି ଗୃହ କାର୍ଯ୍ୟରେ ଆପଣ ବ୍ୟସ୍ତତାରେ ଅଛନ୍ତି, ତାହେଲେ କାର୍ଯ୍ୟକୁ ସମାପନ କରିବା ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। କିଛି ନୂତନ ଗୃହ ନିର୍ମାଣ କରି କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ। କୌଣସି ଗୃହ ପ୍ରତିଷ୍ଠା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଯୋଗାଯୋଗ କରନ୍ତୁ ଏବଂ ଚେଷ୍ଟା ପ୍ରତିଚେଷ୍ଟା ରଖନ୍ତୁ, ସେଥିରେ ସଫଳତା ପାଇବେ। ଅନ୍ୟଥା କୌଣସି ଫ୍ଲାଟ୍ ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ କିଣିପାରିବେ। ଏନି କହିବାର ତାତ୍ପର୍ଯ୍ୟ ହେଲା, ଭୂ ସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କରିବା ବା ନିର୍ମାଣ କାର୍ଯ୍ୟରେ ଧନ ନିବେଶ କରିବା ଯଥେଷ୍ଟ ଲାଭବାନ ଏବଂ ସଫଳତା ମଧ୍ୟ ଦେଖାଦେବ। ଯେଉଁମାନେ ବିଲ୍ଡର ଲାଇନ୍ ଅଛନ୍ତି, ସେମାନଙ୍କୁ ଆଜି ବହୁତ ପ୍ରଫିଟ୍ ଅଛି, ବହୁତ ଲାଭଦାୟକ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉତ୍ତମ ଦେଖାଦେବ। ଚିନ୍ତାଧାରା ବଡ଼ ଉଚ୍ଚକୋଟ ରହିବ। ବିଦେଶ ଯାତ୍ରା କରିପାରିବେ। ବିଦେଶରୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗାଯୋଗ କରନ୍ତୁ, ନିଶ୍ଚିତ ରୂପରେ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ଏତଦ୍ ବ୍ୟତୀତ କୁଟୁମ୍ବ ପରିବାରକୁ ନେଇ, କୌଣସି ପଇସା ପତ୍ର କ୍ଷେତ୍ରକୁ ନେଇ ବା କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ।
ବା କୌଣସି ପରିବାରରେ କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରାରେ ମଧ୍ୟ ଫାଇଦା ଲାଭ ହେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଏଜୁକେସନ ସେକ୍ଟରରେ ଯଥେଷ୍ଟ ଲାଭବାନ ହେବେ। ଦୂରଯାତ୍ରା ମଧ୍ୟ କରିପାରିବେ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ ଏବଂ ଧନ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଅନ୍ୟଥା କରିଥିଲେ ଲାଭ ରହିବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ଦୂରଯାତ୍ରାକୁ ଟିକେ ଜଗି ରଖି କାର୍ଯ୍ୟ କରିବେ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ସପୋର୍ଟ ମିଳିବ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ ଏବଂ ପ୍ରତ୍ୟେକ କାର୍ଯ୍ୟ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେବାର ଅଛି ବା ନୂତନ କାର୍ଯ୍ୟରେ ଜଏନିଂ କରିବାର ଅଛି, ତାହେଲେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ ଏବଂ ସହନଶୀଳତା ବହୁତ ଆବଶ୍ୟକତା ଅଛି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି ଏବଂ କାହାରି ବ୍ୟକ୍ତିଗତ କଥାରେ କଥା କହିବା ମଧ୍ୟ ଠିକ ନୁହେଁ। ଆଜି କିଛି ବିଶେଷ କରି କର୍ଜ କରନ୍ତୁ ନାହିଁ, ଏହା ବଡ଼ କଷ୍ଟସାଧ୍ୟ ଦେଖାଦେବ। ଯଦି ଆପଣ ରିଟର୍ନ କରିପାରିବେ ତାହେଲେ କରନ୍ତୁ, ଅନ୍ୟଥା ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ପରେଶାନୀ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ କିଛି ଅର୍ଥ ଫସିଯାଇଛି ବା ରହିଯାଇଛି, ଯାହାଫଳରେ ସେ ଅର୍ଥ ପାଇବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେଉଛି, ନିଶ୍ଚିତ ରୂପରେ ଶ୍ରଦ୍ଧାପୂର୍ବକ ପଇସା କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ କେଶକୁ ଘୋରି, କେଶର ଜାଫରାନୀ କେଶର ଯାହା କୁହନ୍ତି, ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଶା ଆଜି ପୂର୍ଣ୍ଣ ହେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଭୂ ସମ୍ପତ୍ତି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ ଯଦି କାହା ପାଇଁ କରିପାରିବେନି, ତାକୁ ପ୍ରତିଶ୍ରୁତି ଦିଅନ୍ତୁନି। ସମୟ ଅନୁସାରେ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଈଶ୍ୱରଙ୍କ କୃପା ପଡ଼ିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ହେବ। ଟିକେ ବିଳମ୍ବ ହେବ, ଧୈର୍ଯ୍ୟ ଧରନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ନୃସିଂହ ଭଗବାନଙ୍କୁ ଆଜି ତୁଳସୀ ଜଟା ଏବଂ ଚମ୍ପା ପୁଷ୍ପ ଦାନ କରନ୍ତୁ, ଜବରଦସ୍ତ ଫଳପ୍ରଦ ଘଟିବ। ଯଦି ପାରୁଛନ୍ତି, ଶ୍ରୀ କପୁର ଏବଂ ଚନ୍ଦନକୁ ଏକତ୍ରିତ କରି ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଫାଇଦା ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବାର ସମ୍ଭାବନା ଦେଖାଦେଉଛି ଏବଂ କର୍ମକ୍ଷେତ୍ରରେ କିଛି ସୁଧାର ହେବାକୁ ଦେଖାଦେଉଛି। କିନ୍ତୁ କୌଣସି ବି କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ ଏବଂ କାହାରି ବ୍ୟକ୍ତିଗତ କଥା ଆ କଥାକୁ ତା ଆଗରେ, ତା କଥାକୁ ଆଗରେ କେବେ କରନ୍ତୁ ନାହିଁ ଏବଂ ଯେତେ କଷ୍ଟ ଆସିଲେ ବି ସୁଦ୍ଧା ସହନଶୀଳତା ରଖିବା ଆଜି ବହୁତ ଆବଶ୍ୟକତା ଅଛି। ତାହେଲେ ଆପଣ ବିଜୟ ପ୍ରାପ୍ତି ହେବ। କ୍ରୋଧୀ, ଜିଦ୍ଦି ଏବଂ ଅଧିକ ଭାବୁକ, ଟେନସନ ନେଇ ଚାଲିବେ, କୌଣସି ଲାଭ ହେବ ନାହିଁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ବହି ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।